ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଦଶମ ଶ୍ରେଣୀ ତ୍ରିକୋଣମିତିରେ ଥିବା ମିଶ୍ର କୋଣର ଅନୁପାତ ଦ୍ୱିତୀୟ ଭାଗ। ଯେ ଆମେ ଆଗରୁ ପଢ଼ିଥିଲେ ମିଶ୍ର କୋଣର ଅନୁପାତ, ଯେଉଁ ତ୍ରିକୋଣମିତିକ ଅନୁପାତ ଅଛି sine A plus B, sine A minus B, sine A plus B ଆଉ କସ୍ ଏ ପ୍ଲସ୍ ବି, ଏହାର ଫର୍ମୁଲା କେମିତି ବାହାରୁଛି ଆମେ ତା'ର ଡେରିଭେସନ୍ ବା ତା'ର ନିଗମନ କରିଥିଲେ। ଆଜି ଆମେ କରିବା ସାଇନ୍ ଏ ମାଇନସ୍ ବି ଆଉ କସ୍ ଏ ମାଇନସ୍ ବି, ଏଇ ଯେଉଁ ତା'ର ଫର୍ମୁଲା ଅଛି, ତା'ର ସୂତ୍ର କିପରି ନିଗମନ କରାଯାଇପାରିବ ସେଇଟା ଦେଖିବା ଆମେ। ମୁଁ ଗୋଟେ ମଡ଼େଲ କରିଛି, ସେ ମଡ଼େଲ ଆଉ ସ୍ଲାଇଡ଼୍ ମାଧ୍ୟମରେ ବି ଦେଖିବା ଆଉ ବୋର୍ଡ଼ରେ ମୁଁ ତୁମକୁ କରିକି ବୁଝେଇବି। ତାପରେ ଆମ ଅନୁଶୀଳନୀ ଯେଉଁ ଅଛି, କିଛି ଉଦାହରଣ ସହିତ ଅନୁଶୀଳନୀ 4 ବିର କେତେକ ପ୍ରଶ୍ନର ମୁଁ ସମାଧାନ କରିବି, ତୁମେ ସେଗୁଡ଼ାକ ଦେଖିବ। ଆଉ ୟା ପୂର୍ବରୁ ମୁଁ ଆଗରୁ କହି ରଖିଛି ତ ପିଲାମାନେ, ଏ ଯେଉଁ ତ୍ରିକୋଣମିତି ଆମେ ଯେତେବେଳେ କରିବା ସେତେବେଳେ ସୂତ୍ର ଗୁଡ଼ାକ, ଯେଉଁ ସୂତ୍ର ଯେଉଁ ଦେଇଛି ତାକୁ ମନେ ରଖିବା ନିହାତି ଆବଶ୍ୟକ। ସେଇ ସୂତ୍ର ଗୁଡ଼ାକ ପ୍ରୟୋଗରେ ଆମେ ତ୍ରିକୋଣମିତିର ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ଆଚ୍ଛା ପିଲେ, ଚାଲ ବର୍ତ୍ତମାନ ଦେଖିବା ଯେ ସାଇନ୍ ଏ ମାଇନସ୍ ବି ର କିପରି ସମାଧାନ ଆମର ତାର ସୂତ୍ର ନିରୂପଣ କରିବା। ଦେଖ, ବୋର୍ଡ଼ରେ ମୁଁ କରିକି ଦେଖେଇବି ଯେ ସାଇନ୍ ତ୍ରିକୋଣମିତି ମିଶ୍ର କୋଣର ଅନୁପାତ, ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତିକ ଅନୁପାତ। ଆଚ୍ଛା, ଏଇଟା ଯେଉଁ କରିବା ପିଲାମାନେ ଦେଖ, ମିଶ୍ର କୋଣ ଆମର ଅଛି sine A plus B cos A plus B, sine A minus B cos A minus B। ମୁଁ କହିଥିଲି ଏ ଯେଉଁ ଥିଟା ଆଗରୁ ଆମେ ଲେଖୁଥିଲେ, ଥିଟା ଗୋଟେ ଚଳ, ଏଠି ଥିଟା ଜାଗାରେ ଆମେ ଲେଖିବା ଏ ଆଉ ବି। ଏ ଆଉ ବି ଏଠି ଦୁଇଟି ଚଳ, ଏ ଗୋଟେ ଚଳ, ବି ଗୋଟେ ଚଳ। ତେଣୁ ଏ ଦୁଇଟାରୁ ଯେକୌଣସି ଗୋଟାକର ପରିବର୍ତ୍ତନ ଯଦି ହେବ ତେବେ ଥିଟାର ପରିବର୍ତ୍ତନ ହେଇଯିବ। ତେଣୁ ଏଇଟାକୁ କହନ୍ତି ଯୌଗିକ ଚଳ। ଯେହେତୁ ଦୁଇଟି ଚଳ ଅଛି ଏଠି ଏ ଆଉ ବି, ସେଥିପାଇଁ ଏଇଟା କୁହନ୍ତି ଯୌଗିକ ଚଳ, ଯୌଗିକ ଚଳ। ତେଣୁ ଏଇ ଯେଉଁ ମିଶ୍ର କୋଣ ଯେଉଁଟା ଏଇ ଯୌଗିକ ଚଳ ଉପରେ ଆଧାରିତ। ୟା ଭିତରୁ ମୁଁ A plus B, sine A plus B, cos A plus B ପୂର୍ବ କ୍ଲାସ୍ରେ ମୁଁ ବୁଝେଇଥିଲି, ତାର ସୂତ୍ର ନିଗମନ କରାଯାଇଥିଲା। ବର୍ତ୍ତମାନ ସାଇନ୍ ଏ ମାଇନସ୍ ବି ଆଉ କସ୍ ଏ ମାଇନସ୍ ବି ୟାର ସୂତ୍ର ଆମେ ନିଗମନ କରିବା। ପିଲାମାନେ ଦେଖ, ଏଇଟା ଚିତ୍ର ପରିବର୍ତ୍ତେ ମୁଁ ଗୋଟେ ମଡ଼େଲ ଆଣିଛି, ସେ ମଡ଼େଲରେ ତୁମେ ଦେଖିପାରିବ। ଏଇଟା ଦେଖ, ଗୋଟେ ମଡ଼େଲ, ତାର ମଡ଼େଲ। ଏଇ ମଡ଼େଲଟାକୁ ମୁଁ ବର୍ତ୍ତମାନ ଏଇଟାକୁ ଫିକ୍ସ କରିଦେବି ବୋର୍ଡ଼ରେ। ଆଗେ ଟିକେ ଦେଖିଦିଅ ମଡ଼େଲଟାକୁ ଭଲ ଭାବରେ କେମିତି କରାଯାଇଛି। ଏଇଟାକୁ ମୁଁ ବର୍ତ୍ତମାନ ଫିକ୍ସ କରିଦେବି ଏଇଠି ଦେଖ। ତେଣୁ ଯାହାଦ୍ୱାରା କି ମୋତେ ଆଉ ଚିତ୍ର କରିବାକୁ ପଡ଼ିବ ନାହିଁ। ଏଇଠି ଆମେ ଜାଣିଦେବା। ଏଇଠି ମୁଁ ଆଗେ ବୁଝେଇ ଦେଉଛି। ଏଇଠି ଗୋଟେ ତ୍ରିଭୁଜ ଅଛି, ଏଇଟା ହେଉଛି, ତା ନାଁ ହେଉଛି ORS ତ୍ରିଭୁଜ ଗୋଟେ, ଆଉ ଗୋଟେ OPQ, ଇଏ ଗୋଟେ ତ୍ରିଭୁଜ। ବର୍ତ୍ତମାନ ଏଇଠି କ'ଣ ହେଇଛି, ଗୋଟେ ଲମ୍ବ ଟଣା ହେଇଛି। ଦେଖ RS, ମୁଁ ଏଠି ଲେଖିଦେଉଛି ଲମ୍ବ କ'ଣ କ'ଣ ହେଇଛି ନା RS ଲମ୍ବ OQ ଇଏ ଗୋଟେ, ତାପରେ ଆଉ ଗୋଟେ ଲମ୍ବ ହେଇଛି PQ, PQ ଲମ୍ବ OQ, ଏଇଟା ଗୋଟେ ହେଇଛି। ଆଉ ଗୋଟେ ଲମ୍ବ ହେଇଛି PT ଲମ୍ବ RS, PT ଲମ୍ବ RS, ଦେଖ PT ଲମ୍ବ RS। ଆଉ ଗୋଟେ ହେଉଛି PR ଲମ୍ବ OR, PR ଲମ୍ବ OR। ଏଠି ଦେଖ ମୁଁ ଲାଲରେ ସବୁ ଲମ୍ବ ଚିହ୍ନିତ କରିଦେଇଛି। ଏଠି ଗୋଟେ ଲମ୍ବ ଅଛି, ଏଠି Q ଜାଗାରେ ଗୋଟେ ଲମ୍ବ ଅଛି, ଏଠି T ଜାଗାରେ ଗୋଟେ ଲମ୍ବ ଅଛି, R ଜାଗାରେ ଲମ୍ବ ଅଛି। ଯେମିତି ମୁଁ କଲି ସେମିତି ଲମ୍ବ ଦିଆହେଇଛି। ବର୍ତ୍ତମାନ ଦୁଇଟି ତ୍ରିଭୁଜ, ଗୋଟେ ORS ଆଉ ଗୋଟେ OPQ, ଏଇ ଦୁଇଟି ତ୍ରିଭୁଜ ଆମ ପାଖରେ ଅଛି। ଦେଖ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ। ହଁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଏଇଟା ଯେଉଁଟା ଦେଖ, ମୁଁ ଏଇ ଯେଉଁ ବଡ଼ କୋଣଟା ଯେଉଁଟା ତା ନାଁ ହେଉଛି ROQ, ଏଇଟା ହେଉଛି ଏ କୋଣ ROQ, ଏଇଟା ହେଉଛି କୋଣ ଏ, ଦେଖ ROQ। ତାପରେ ROP ହେଉଛି ବି କୋଣ। ଏଇଟା ଉପରଟା ଚିତ୍ରରେ ଦେଇଦେଇଛି ଦେଖ। ROP କୋଣ is equal to B, ROP is equal to B କୋଣ ଚିହ୍ନ ଦିଆହେଇଛି। ଆଚ୍ଛା, ବଡ଼ଟା ହେଉଛି ଏ କୋଣ, ଏ ଛୋଟଟା ହେଉଛି ବି କୋଣ। ତେଣୁ ଆଉ ଅବଶିଷ୍ଟ ଯେଉଁ ରହିଲା POQ, ସେଇଟା ହେଉଛି ଏରୁ ବି ମାଇନସ୍ ହେବ। ତେଣୁ କ'ଣଟା ସେଟା? POQ କୋଣ is equal to A minus B, A କୋଣ ମାଇନସ୍ ବି କୋଣ ବା ଏ ମାଇନସ୍ ବି, ମୁଁ ଏମିତି ଲେଖିଲି ଏ ମାଇନସ୍ ବି। ତେଣୁ POQଟା ହେଉଛି ଏ ମାଇନସ୍ ବି। ତାପରେ ଦେଖ, ଏଇଠି ତ୍ରିଭୁଜ OSR ଭିତରେ ମଧ୍ୟରେ, ତ୍ରିଭୁଜ OSRରେ, OSR ୟା ଭିତରେ ଟିକେ ଦେଖ, ଏଇଟା ତ 90 ଡିଗ୍ରୀ ରହିଛି ଏସ୍ କୋଣଟା, ଏସ୍ କୋଣ ବା ମୁଁ ଏମିତି ଲେଖିବି OSR କୋଣ, ଏଇଟା ହେଉଛି 90 ଡିଗ୍ରୀ। ବାକି ଦୁଇଟା ଯିଏ ରହିଲା, ଯିଏ କିଏ ରହିଲେ ନା ORS କୋଣ ଯୁକ୍ତ ଏଇଠି ଦେଖିବି ନା MROS କୋଣ, ଏ ଦୁଇଟା ମିଶିକି 90 ଡିଗ୍ରୀ। ଟିକେ ଭଲ କରି ଦେଖ, ଏଇ କୋଣଟା ବର୍ତ୍ତମାନ 90 ଡିଗ୍ରୀ ଆସିଗଲା। ୟା ନାଁ ହେଉଛି OSR, OSR 90 degree. ତାପରେ ଆଉ ବାକି ତକ ଦୁଇଟା କୋଣ ଯିଏ ରହିଲା, ଏଇଟା ଆଉ ଏଇଟା, ତା ନାଁ ଦେଇଦେବା। ଏଇଟା ହେଉଛି ORS ଆଉ ROS, ଏଇ ଦୁଇଟା ମିଶିକି 90 ଡିଗ୍ରୀ। ଏଇଟା ଇକ୍ୱେସନ୍ 1। ତାପରେ ଦେଖ, ତ୍ରିଭୁଜ ଗୋଟେ ଛୋଟ ତ୍ରିଭୁଜ TPR, ତ୍ରିଭୁଜ TPR ରେ ଏଇଟା 90 ଡିଗ୍ରୀ କରାହେଇଛି ନା ଏଇଟା ନାହିଁ, ମୁଁ ସେଇଟା ନେବି କେଉଁଟା ନା ORP, ତ୍ରିଭୁଜ ORP ରେ, ORP ରେ PR ଲମ୍ବ ଅଛି କାହାକୁ? OR, PR ଲମ୍ବ OR। ସେଥିପାଇଁ ଆମେ ଲେଖିବା ଏଇଟା 90 ଡିଗ୍ରୀ ଦୁଇଟା କୋଣ ହେଇଗଲା। ଆମେ ଲେଖିବା କେଉଁଟା ନା କୋଣ ORS, ORS plus କୋଣ ଆମେ ଲେଖିବି SRP, SRP, SRP is equal to 90 degree. ଟିକେ ଦେଖିଦିଅ, ତ୍ରିଭୁଜ OPR ତ୍ରିଭୁଜରେ OPR ରେ କୋଣଟା PRS, ଏଇ କୋଣଟା ପ୍ଲସ୍ OROP କୋଣ, ଏଇ ଦୁଇଟା ମିଶିକି ଏଠି ଦେଖ, ଆଉ ଥରେ ଟିକେ କହିଦେଉଛି, PRS କୋଣ ତା ପାଖଟା SRO କୋଣ, ଏଇ ଦୁଇଟା ମିଶିକି 90 ଡିଗ୍ରୀ। ଦୁଇଟା ଇକ୍ୱେସନ୍ ମୁଁ କରିଛି। ଏ ଦୁଇଟା ଇକ୍ୱେସନ୍ରେ କ'ଣ ପାଇଲେ? ଇକ୍ୱେସନ୍ 1 ଓ 2ରୁ କ'ଣ ପାଇଲି ଦେଖ, MORS plus MROS is equal to, ଏଟା ଦେଖିବା, MORP ORS plus MSRP, ଏଇଟା କଟିଗଲା ORS, ଆଉ ରହିଲା ROS is equal to SRP। ROS ଏଇ କୋଣଟା is equal SRP। ଏଇଠି ଚିହ୍ନ ଦେଇଦେଇଛି, ଏ କୋଣଟା ଏଇ କୋଣ ସହିତ ସମାନ। ଦେଖ, ବର୍ତ୍ତମାନ ମୁଁ ଯେଉଁଟା ପାଇଗଲି ସେଇଟା ଏଇ କୋଣ ଏଇ କୋଣ ଦୁଇଟା ଚିହ୍ନ ଦିଆହେଇଛି, ଦେଖ ସେ ଦୁଇଟା ସମାନ ହେଇଗଲା। କ'ଣ ଆସିଗଲା? ROS is equal to ROS କୋଣ ଯେଉଁଟା ଏ କୋଣ is equal to SRP, SRP, SRP ଯେଉଁଟାକି ଏ କୋଣ, ସେଇଟା ମୁଁ ବୁଝିବାକୁ ଚାହୁଁଥିଲି। ଆଚ୍ଛା ପିଲାମାନେ ଦେଖ, ଏଠି ROS ଯେଉଁ କୋଣଟା is equal to ଶେଷକୁ ଆସିଲା SRP, ଯେଉଁଟାକି ଏ ସହିତ ସମାନ। ବର୍ତ୍ତମାନ ଦେଖ, ଆମେ ବାହାର କରିବା ସାଇନ୍ ଏ ମାଇନସ୍ ବି। ମୁଁ ଏଟାକୁ ଲିଭେଇ ଦେବି ବର୍ତ୍ତମାନ, ଏଗୁଡ଼ାକ ଆଉ ଦରକାର ନାହିଁ। ଦେଖ, ବର୍ତ୍ତମାନ ସାଇନ୍ ଏ ମାଇନସ୍ ବି ଆମେ କରିବା, କେମିତି କରୁଛି ଟିକେ ଦେଖ। ସାଇନ୍ ଏ ମାଇନସ୍ ବି କେଉଁ ତ୍ରିଭୁଜ? ତ୍ରିଭୁଜ ଧରିବା OPQ ତ୍ରିଭୁଜ, ତ୍ରିଭୁଜ OPQ ରେ OPQ sine A minus B is equal to ତାର ସାଇନ୍ ରହୁଛି ଲମ୍ବ ବିଭକ୍ତ କର୍ଣ୍ଣ, PQ by OP, PQ by OP। ଦେଖ ପିଲାମାନେ, PQ by OP। ଆଚ୍ଛା, PQଟା କାହା ସହିତ ସମାନ ଅଛି? TS ସହିତ। ତେଣୁ ମୁଁ ଲେଖିଦେବି ଏଟାକୁ TS by OP, କାରଣ ଏଠି ଲେଖିବି TS is equal to PQ, TS is equal to PQ। A TS PQ ସମାନ। ତାପରେ କ'ଣ ଲେଖିବି? TSଟାକୁ ଜାଗାରେ ମୁଁ ଲେଖିବି OS, TS ଜାଗାରେ ମୁଁ ଲେଖିବି RS minus TR, RS minus TR by OP। ଦେଖ ପିଲାମାନେ, RS minus TR ରୁ ଗଲେ ରହିବ OP, RS minus TR by OP। ଏତିକି ଜାଣିଗଲ। ତାପରେ ଏଟାକୁ ଖୋଲିଦେବି ଟିକେ। ଦେଖ, RS by OP minus TR by OP, ତାପରେ RS by OP minus TR by OP। ବର୍ତ୍ତମାନ କ'ଣ କରିବି ଦେଖ ଯେ ଏଇଠି RS by OP ଜାଗାରେ ମୁଁ ଲେଖିବି OR। ଏଇଠି ଲେଖିବି OR, ଏଠି ବି OR ଲେଖିବି by OP is equal to TR by ମୁଁ ଲେଖିବି RP ଗୁଣନ RP by OP। ଏଇ ଯେଉଁ ଷ୍ଟେପ୍ଟା ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ କାହିଁକି ଲେଖିଛି ନା ମୁଁ ସେଇ ତ୍ରିକୋଣମିତିକ ଅନୁପାତ ଆଣିବା ପାଇଁ। ଦେଖ, ଇଏ RS OP ଥିଲା, ମୁଁ ଏଠି OR OR ଗୁଣି ଦେଇଛି, ଯେଉଁଟା କଟିଗଲେ ସମାନ ଆସିଯିବ RS by OP। ଏଠି RP ଆଉ RP ଦୁଇଟା ଗୁଣି ଦେଇଛି, ଏ ଦୁଇଟା କଟିଗଲେ ଯେଉଁ ମାନ ଥିଲା ସେ ଆସିବ। ଏଇଟା କାହିଁକି ମୁଁ ଗଣିଛି ନା ମୁଁ ସେ ତ୍ରିକୋଣମିତିର ମାନଟା ପାଇବା ପାଇଁ। ଦେଖ, is equal to RS, ଦେଖ ପିଲାମାନେ, RS by OR, RS by OR ଏଇଟା ହେଉଛି ସାଇନ୍ ଏ, ସାଇନ୍ ଏ ବା ତାକୁ ସେ କୋଣଟା ହେଲା ସାଇନ୍ ଏ କୋଣ, ସାଇନ୍ ଏ କୋଣ। ତାପରେ OR by OP, ଏ ଯେଉଁ ଆସିଲା ଭୂମି ବାଇ କର୍ଣ୍ଣ, ଏଇଟା ହେଉଛି cos B, cos B minus ସେମିତି ଆସିବ cos A into sine B। ତେଣୁ ଦେଖ, TR by RP, TR by RP ଏଇଟା କସ୍ ଏ। ତାପରେ ଆସିଲା RP by OP, ଏଇ ତ୍ରିଭୁଜଟା ସେଟା ଆସିଲା ସାଇନ୍ ବି। ତେଣୁ ଏଇଟା ହେଉଛି ତାର ଫର୍ମୁଲା, ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପିଲାମାନେ ତୁମେ ଜାଣିଲ। ସେମିତି ଆମେ କସ୍ ଏ ମାଇନସ୍ ବିର ଫର୍ମୁଲା ଆମେ ନିର୍ଣ୍ଣୟ କରିବା ବା ନିରୂପଣ କରିବା। ଦେଖ, ମୁଁ ଏଟାକୁ ଲିଭେଇ ଦେଉଛି, ଲିଭେଇ ଦେଇ କସ୍ ଏ ମାଇନସ୍ ବିର ଫର୍ମୁଲା ମୁଁ ବାହାର କରିବି ଯେ କସ୍ ଏ ମାଇନସ୍ ବିର ଠିକ୍ ସେମିତି ଫର୍ମୁଲା, କସ୍ ଥିଟା ଯେଉଁଟା ଅଛି ବି ବାଇ ଏଚ୍, ସେଇ ଫର୍ମୁଲା ପକାଇକି ଆମେ ଏଇଟା ବାହାର କରିବା। କସ୍ ଏ ମାଇନସ୍ ବିର ଫର୍ମୁଲା ଦେଖ, କସ୍ ଏ ମାଇନସ୍ ବି କେଉଁ ତ୍ରିଭୁଜ ଏଠି ବର୍ତ୍ତମାନ ତ୍ରିଭୁଜ POQରେ, ତ୍ରିଭୁଜ POQରେ cos A minus B, cos A minus Veer formula ଆମେ ଯେଉଁ ଲେଖିବା ସେଇଟା is equal to ଏଠି ଲେଖିବା କେତେ ନା ଭୂମି OQ by OP। ଏଇଟା ହେଉଛି କସ୍ ଏ ମାଇନସ୍ ବି, ଭୂମି ବିଭକ୍ତ କର୍ଣ୍ଣ। ତେଣୁ OQଟାକୁ ଲେଖିବା କେମିତି? OS plus SQ by OP। ଦେଖ, OS plus SQ by OP ଆମେ ଲେଖିବା OS by OP plus SQ by OP। ଏଇ SQ ଜାଗାରେ ମୁଁ ପକାଇଦେବି TP, ଏଠି ମୁଁ କରିଦେବି TP, TP କାହିଁକି ନା ଲେଖିବି SQ is equal to TP, ଲେଖିଦିଅ। ତାପରେ ମୁଁ ଲେଖିବି OS by OR, ଏଇଟା OP ଅଛି, ମୁଁ ଲେଖିବି OS by OR into OR by OP। ତାପରେ TP ଅଛି, TP by OP, ମୁଁ ଲେଖିବି TP by RP, TP by RP into RP by OP। ଟିକେ ଦେଖ ପିଲାମାନେ, is equal to OS by OR, ଏଇଟା ହେଉଛି sine cos A minus B ର ଏଇ ଯେଉଁଟା ବାହାର କରିବା Formula OS by OR, ଏଇଟା ହେଉଛି OS by OR, ଏଇଟା ହେଉଛି ଆମର କସ୍ ଏ, କସ୍ ଏ କାହିଁକି ଭୂମି ବିଭକ୍ତ କର୍ଣ୍ଣ, ଇଣ୍ଟୁ OR by OP। କେଉଁ ତ୍ରିଭୁଜ? ଏଇ ଯେଉଁ ତ୍ରିଭୁଜରେ ଏଇଟା ଆସିବ କସ୍ ବି। ସେମିତି ଏଇଟା ଆସିବ sine A into sine B। ଦେଖ, TP by RP, ଏଇଟା ହେଉଛି ସାଇନ୍ ଏ, ଆଉ RP ଏଇଟା ଲେଖିଲି ବାଇ OP, ଏଇଟା ହେଉଛି sine B, RP by OP। ଏଇଟା 90 ଡିଗ୍ରୀ, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି କର୍ଣ୍ଣ। ତେଣୁ ବର୍ତ୍ତମାନ କସ୍ ଏ ମାଇନସ୍ ବିର ଫର୍ମୁଲା ଆମେ ପାଇଗଲେ ଯେ କ'ଣ? Sine cos A into cos B plus sine A into sine B। ପିଲାମାନେ, ଆମେ ଏବେ ଏଇଟାକୁ ଦେଖିଲେ, ୟାର ପ୍ରୟୋଗ ଆମେ ସବୁ ଦେଖିବା, କିଛି ଉଦାହରଣ କରିବା। ପିଲାମାନେ, ଆମେ ବୋର୍ଡ଼ରେ ଦେଖିଲେ ସାଇନ୍ ଏ ମାଇନସ୍ ବି ଆଉ କସ୍ ଏ ମାଇନସ୍ ବିର ସୂତ୍ର କିପରି ନିଗମନ କରାଗଲା, ତୁମେ ସବୁ ଦେଖିଲ। ବର୍ତ୍ତମାନ ମୁଁ ସ୍ଲାଇଡ୍ ମାଧ୍ୟମରେ ଟିକେ ଦେଖେଇଦେବି ପିଲାମାନେ କେମିତି ସେଇଟାକୁ ଟିକେ ଖାଲି ଜଷ୍ଟ କ୍ୱିକ୍ ଲୁକ୍ ଆମେ କରିଦେବା ଟିକେ ଶୀଘ୍ର ଶୀଘ୍ର। ତାପରେ ଆମେ ତା'ର ଅନୁଶୀଳନୀ କେତେ ଗୁଡ଼ାକ ଅଛି, ସେଗୁଡ଼ାକ ଟିକେ ଦେଖିବା। ବର୍ତ୍ତମାନ ଦେଖ, ସ୍ଲାଇଡ୍ ଦେଖ। ବର୍ତ୍ତମାନ ସ୍ଲାଇଡ୍ରେ sin A minus B is equal to sin A dot cos B minus cos A dot sin B ର ପ୍ରମାଣ ଦେଇଛି। ଦେଖ, ଏଠାରେ QOR ଚିତ୍ରକୁ ଦେଖ, QOR ଓ POR ର ପରିମାଣ ଯଥାକ୍ରମେ A ଓ B। ତାପରେ QOP ର ପରିମାଣ ହେଉଛି A minus B। ଟିକେ ଚିତ୍ରକୁ ଲକ୍ଷ୍ୟ କର ଯେ ପୁରାଟା ହେଉଛି ROQ ବା QORଟା ପୁରାଟା A, ତା ଭିତରୁ POR ଯଦି ବି ଗଲା, ଆଉ ରହିବ ଯେଉଁ ତଳଟା ରହିବ POQ, ସେଇଟାର ପରିମାଣ ହେବ ଏ ମାଇନସ୍ ବି। ତାପରେ ଏଠି ଦେଖ, ଲମ୍ବ କରାହେଇଛି, RS ଲମ୍ବ OQ, RP ଲମ୍ବ OR, PT ଲମ୍ବ RS ଆଉ PQ ଲମ୍ବ OQ। ଅଙ୍କନ ଅନୁଯାୟୀ PQST ଏକ ଆୟତଚିତ୍ର ଅଟେ। ତେଣୁ PQ ଯାହା TS ସେୟା, SQ ଯାହା ଆଉ TP ସେୟା। ସେଇଟା ମୁଁ ଯେତେବେଳେ ପ୍ରମାଣ କରୁଥିଲି ସେଇଟା କହିନଥିଲି। ଆୟତ ଚିତ୍ର ଦେଖ, ଏଇଟା ଗୋଟେ ଦେଇଛି ବହି ଇଏରେ ତୁମର ସ୍ଲାଇଡ଼୍ରେ କରାହେଇଛି ଆୟତ ଚିତ୍ର। ତେଣୁ ସେଇଟା ରିଜିନ୍ଟା କାହିଁକି PQ is equal TS ହେଲା ନା, ସେଇଟା ଗୋଟେ ଆୟତ ଚିତ୍ର ଥିବାରୁ ବିପରୀତ ବାହୁ ଗୁଡ଼ିକ ସମାନ। ତାପରେ ନେକ୍ସଟ ଦେଖ, ROS ସମକୋଣୀ ତ୍ରିଭୁଜ ଭିତରେ ଆମର ROS କୋଣ ଆଉ ORS କୋଣ is equal to 90 degree. କାହିଁକି? RSଟା ଅଛି ଲମ୍ବ। ତେଣୁ ସେମିତି ଆଉ ଗୋଟେ ତ୍ରିଭୁଜ ଦେଖ, ଆଉ ଗୋଟେ ଦେଖ, RP ଲମ୍ବ ହେଉଛି OR। କେଉଁ ତ୍ରିଭୁଜ ନା ROPରେ RP ଲମ୍ବ OR। ସେଠି PRT କୋଣ ପ୍ଲସ୍ ORS କୋଣ is equal to 90 degree. ତେଣୁ ବର୍ତ୍ତମାନ ଫାଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍ରୁ କ'ଣ ପାଇଲ ନା ROS କୋଣ ଯୁକ୍ତ ORS କୋଣ ସମାନ PRT କୋଣ ଯୁକ୍ତ ORS କୋଣ। ଉଭୟରେ ଯେଉଁ ORS ଅଛି ସେଇଟା ଆମେ ଯଦି କାଟିଦେବା, ପାଇବା କ'ଣ ପାଇବା ନା ROS କୋଣ is equal to PRT କୋଣ, ଯେଉଁଠିକି ସେଠି ଗୋଟେ PRT ପାଖରେ ଗୋଟେ ଏ ଚିହ୍ନିତ କରାଯାଇଛି ଏ କୋଣ, ସେଥିପାଇଁ ତୁମେ ଜାଣିବ ସେଇଟା ଏ ଆସିଲା, କିପରି ଏ ହେଲା। ତାପରେ ଆମେ ଦେଖିବା, ବାହାର କରିବା ସାଇନ୍ ଏ ମାଇନସ୍ ବି ତ୍ରିଭୁଜ POQରେ। ଏଠି POQ କୋଣ ତାର ଫର୍ମୁଲା ନା ସାଇନ୍ର ଫର୍ମୁଲା ଯେ ଲମ୍ବ ବିଭକ୍ତ କର୍ଣ୍ଣ, ଲମ୍ବ ହେଉଛି PQ, କର୍ଣ୍ଣ ହେଉଛି OP। ସେ ଯେଉଁ PQ ଜାଗାରେ TS by OP, TSଟା ଦେଖ ଟିକେ, TSଟା ଯେଉଁଟା ଅଛି RS minus RT, RS by OP minus RT by OP। ସେଠି କାହିଁ କରାହେଲା ନା TS is equal PQ। ତାପରେ ଆମେ ତାକୁ କ'ଣ କରିବା ଏଇଠି, ଏଇଟା ଯେଉଁ ତାପର ଷ୍ଟେପ୍ଟା ଟିକେ ଦେଖ, RS by OR, ମୁଁ ସେଠି କଲି OR by OP। କାହିଁକି OR OR କଟିଯିବ, ହେଲେ ଯେଉଁ ଯାହା ଥିଲା ଆମର ତାହା ରହିଯିବ। ସେହିପରି RT by OP ଜାଗାରେ ମୁଁ ଲେଖିଲି RP ଗୁଣନ ଉପରେ ସେ RP by OP ସେଠି କରିଦେଇଛି, ଯାହାଦ୍ୱାରା କି ଆସିଗଲା ସାଇନ୍ ROS କୋଣ ଡଟ୍ ବା ଗୁଣନ କସ୍ POR କୋଣ ମାଇନସ୍ କସ୍ PRT କୋଣ ଗୁଣନ ସାଇନ୍ POR କୋଣ, ଯେଉଁଟାକି ଆସିଗଲା sine A dot cos B minus cos A dot sine B। ତେଣୁ ଏଇଟା ସୂତ୍ର ତୁମେ ଦେଖିଲ କିପରି ସ୍ଲାଇଡ୍ ମାଧ୍ୟମରେ ମୁଁ ତାକୁ ଦେଖେଇଛି, ବୋର୍ଡ଼ରେ ବି ଦେଖେଇଲି। ତାପରେ ନେକ୍ସଟ ସେହିପରି ଆମେ ଦେଖିବା Cos A minus ବିର ସୂତ୍ର cos A into cos B plus sin A into sin ବିର ପ୍ରମାଣ। ଦେଖ, ଏଠି ସେମିତି ତ୍ରିଭୁଜ OPQରେ ଯେ cos A minus B is equal to cos POQ କୋଣ। ତାପରେ ଦେଖ, cos A minus ବିକୁ ଆମେ ଲେଖିବା OP by OQ by OP, କାହିଁକି ଭୂମି ବିଭକ୍ତ ଲମ୍ବ, OQ by OP। OQରେ ଆମେ ଲେଖିବା OS plus SQ by OP, ଯେଉଁଟାକି ହେବ OS, SQ ଜାଗାରେ ଆମେ ଲେଖିଦେବା TQ, TP, SQ ଜାଗାରେ TP ଲେଖିବା। So OS plus TP by OP, ଯେଉଁଟାକି ହେଲା OS by OP plus TP by OP। ତାକୁ ଆମେ ଖୋଲିନେଲେ ଟିକେ। ତାପରେ ଆଉ ଗୋଟେ ଦେଖ, ଏଇ ଯେଉଁ ତା ପର ଧାଡ଼ିଟା ଟିକେ ଇମ୍ପୋର୍ଟାଣ୍ଟ, OS Bai OR ଗୁଣନ OR Bai OP। ମୁଁ ସେଠି OR ହରିଛି ଆଉ ତଳେ ଦେଇଛି ଲବ ଆଉ ହରରେ OR କରିଦେଇଛି, ଯେଉଁଟାକି ତାର ମୂଲ୍ୟ ସମାନ ରହିଛି। OS Bai OR ଗୁଣନ OR by OP plus TP by RP ଗୁଣନ RP Bai OP। ତେଣୁ ଏଇଟା ଆସିଗଲା କ'ଣ? Cos A dot cos B minus sin A dot sin B। ଏଇ ସୂତ୍ରଟା କେମିତି ହେଲା ଦେଖ ପିଲାମାନେ, ସେ ଯେଉଁ ଲାଷ୍ଟକୁ ଦେଇଛି cos A minus B, ଉପରେ ସୂତ୍ରଟା ଲେଖା ହେଇଛି cos A dot cos B plus sin A dot sin B। ବର୍ତ୍ତମାନ ଆମେ ଅନୁଶୀଳନୀ ଦେଖିବା। ଅନୁଶୀଳନୀ ଏଠି କିଛି ସୂତ୍ର ଅଛି ଦେଖ, sin A minus B, cos A minus B, tan A plus ବିର ସୂତ୍ର ମୁଁ ତୁମକୁ କରେଇବି, ଏଇଟା ଗୋଟିଏ। ଆଉ tan A minus ବି ଏଇଟା ପରବର୍ତ୍ତୀ ସମୟରେ ମୁଁ ଏଟାକୁ ଟିକେ କରେଇବି। ଆଉ cot A plus B, cot A minus B ଏଟାକୁ କେମିତି ହେଉଛି ସେଟା ବି ଦେଖିବ। ତାପରେ ଆଉ ଏଠି କିଛି ସୂତ୍ର ତୁମେ ଗତ କ୍ଲାସ୍ରେ ଏଟାକୁ ଦେଖିଥିଲ, ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି, ଏଇ ସୂତ୍ର ଦୁଇଟା ମିଶିକି କେମିତି ହେଉଛି 2 sin A dot cos B, ସେଇଟା ଦେଖ। ସେହିପରି sin A plus B minus sin A minus B is equal to 2 cos A into cos B, cos A plus B ଆଉ plus cos A minus B is equal to 2 cos A into cos B, ଆଉ cos A plus B minus cos A minus B is equal to 2 sin A dot cos sin B। ଇଏ କେତେ ଗୁଡ଼ିଏ ସୂତ୍ର ଅଛି, ସେ ସୂତ୍ର ତୁମେ ତାକୁ ମନେ ରଖିବ। ସେ ସୂତ୍ର ସାହାଯ୍ୟରେ ଆମେ ତାର ଗଣିତ ଗୁଡ଼ିକ ସମାଧାନ କରିବା। ବର୍ତ୍ତମାନ ଏ ଉଦାହରଣ ଏଟାକୁ cos 15 ଆଉ tan 105 ଡିଗ୍ରୀର ମାନ ନିରୂପଣ କର। ଦେଖ ଏଇଟା କେମିତି କରାହେଉଛି। Cos 15 ଜାଗାରେ ଆମେ ଲେଖିବା cos 45 minus 30 degree. ତେଣୁ ଏଠି ଏ କ'ଣ ହେଉଛି 45, ବି କ'ଣ ହେଉଛି 30। ତେଣୁ ଆମେ ଲେଖିଦେବା, ଫର୍ମୁଲା ପକାଇଦେବା cos A minus Veer formula, cos A minus Veer formula. ତାପରେ ଆମେ ସେଇଟାକୁ ତାର ମାନ ପକାଇଦେବା। ମାନ ପକାଇକି ସମାଧାନ କଲେ ଆସିବ √3 minus 1 by 2 √2। ତାପରେ ଦେଖ tan 105 degree, ଯେଉଁଟା tan 60 degree plus 45 degree, ଯେଉଁଟାକି tan A plus tan B divided by 1 minus tan into tan ବିର ସୂତ୍ର ପଡ଼ିଛି। ଏ ଜାଗାରେ 60 ଡିଗ୍ରୀ, ବି ଜାଗାରେ 45 ଡିଗ୍ରୀ ଆସିଲା। Tan root 60ର ମାନ ହେଉଛି √3 plus tan 45ର 1, √3 plus 1 by 1 minus √3 into 1, ଯେଉଁଟାକି ହେଲା √3 plus 1 by 1 minus √3। ତାକୁ ଆମେ ପରିମେୟ, ହରଟାକୁ ପରିମେୟ କରିଦେଲେ √3 plus 1 into 1 plus √3, ଉଭୟରେ 1 plus √3 ଗୁଣିଦେବା। ତେବେ ଆସିଗଲା 3 plus 1 plus 2 √3 by 1 minus 3 ସମାନ 4 plus 2 √2 2 √3 by minus 2। 2 common ଯାଉ, କମନ୍ ଗଲେ ଆସିବ 2 plus √3 by minus 2। ତାପରେ ମାଇନସ୍ 2, ସେ ଯେଉଁ 2 2 କଟିଗଲେ ଆଉ ରହିବ minus 2 plus √3। Bracket ଖୋଲିଦେଲେ ଆମେ ପାଇବା minus 2 minus √3। ଏଇଟାକୁ ଦେଖିଲ। ତାପରେ ଆମେ ଏଇ ଯେଉଁ cos 70 degree plus cos 50 degree, ଏଇଟା ଗୋଟେ ଉଦାହରଣ ଅଛି, ସମାନ ସାଇନ୍ 80 ଡିଗ୍ରୀ। ଏଇଟା କେମିତି ହେଉଛି? Cos 70 degree ଦେଖ, ମୁଁ ଲେଖିଲି 60 plus 10, cos 50 degree cos 60 minus 10। ତେଣୁ ଏଠି ପ୍ରଥମେ ଫର୍ମୁଲା ପଡ଼ିଲା cos ଏ ପ୍ଲସ୍ ବିର, ତାପରେ cos ଏ ମାଇନସ୍ ବିର ଫର୍ମୁଲା ପଡ଼ିଲା। ଫର୍ମୁଲା ପଡ଼ିଲା ପରେ ତାକୁ ଲେଖିଦେଇପାରିବ ଶେଷକୁ 2 cos A into cos B ସିଧାସଳଖ, କିମ୍ବା ତାର ଫର୍ମୁଲା ଲେଖିକି ତାକୁ କରିବ। ଯାହା ହଉ, ତୁମର ସେ ଯେଉଁ 2 cos A into cos B ଜାଗାରେ 2 cos 60 dot cos 10 ହେଲା, 2 ଇଣ୍ଟୁ cos 60ର ମାନ ହେଉଛି 1 by 2 into cos 10, 2 2 କଟିଗଲା, ଆଉ ରହିବ cos 10, ଯେଉଁଟାକି cos 90 minus 80 is equal to sin 80 degree, ଯେଉଁଟାକି ଦକ୍ଷିଣ ପକ୍ଷ, ବାମ ପକ୍ଷ ଦକ୍ଷିଣ ପକ୍ଷ ସମାନ ହେଇଗଲା। ତେଣୁ ଏବେ ଆମେ ୟା ପରେ ଅନୁଶୀଳନୀ ଦେଖିବା ପରବର୍ତ୍ତୀ କ୍ଲାସ୍ରେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।